ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଏ ଖାଲି ଯିବି ଫେରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ତ ଭଲ ଲାଗେ ନା। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ତ ଚାହେଁ ନା। ଏତିକି ବୁଝିବା ଦୁଃଖ, ଏତିକି ବୁଝିବା ଦୁଃଖ, ହେ ବିଶ୍ୱ ବିହାରୀ। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି।
ଯୋଗରେ ଆଜି ବରଷା ହେଲା, ନଦୀ ବଢିଲା। ଉଜାଣି ନଈ ତା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାରଟା ମୋର ବୁଡ଼ାଇ ଦେଲା ଅଡୁଆ କଲା। କି ଯୋଗରେ ଆଜି ବରଷା ହେଲା, ରାତି ପାହିଲା। ଧୀରେ ଡଙ୍ଗା ଦିଏ ଭସାଇ, କୂଳ ତ ଦିଶୁ ନାହିଁ, କେମିତି ମେଲିବି ନା, ବୁଦ୍ଧି ତ ଦିଶୁ ନାହିଁ। ଆଉ ଫେଟିଆକୁ ମୋଟିଆ, ସେ ମଗର କଟିଆ, ଯେତିକି ଆଗକୁ ଗଲେ ବାଟ ତ ଛାଡୁ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି, ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି। ବେପାରଟା ସତେ ବୁଡ଼ାଇ ଦେଲା ଅଡୁଆ କଲା। ଯମୁନା ନଈ ତା କୂଳ ଲଙ୍ଘିଲା, ଆରେ ଅଡୁଆ କଲା। ନିରୋଳା ରାତିରେ ନିତି ସପନରେ ପ୍ରିୟତମା ତୁମେ ଆସ, ପାଶେ ପାଶେ ରହି ମନ ନିଅ ମୋହି, କେତେ ମନ କଥା ଭାସ। ମୋ ମନ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି ପାର ଜାଣି। ତେବେ କିମ୍ପା କୁହ ବିରହର ଦେହ ହୃଦୟର ମେଳ ହାଣି ମେଳ ହାଣି। ତୁମ କଥା ଭାବି ନୀତି ମୋହର ଅଙ୍ଗରୁ ସ୍ପନ୍ଦନ ଝରେ ଝରେ। ଗୋ ପ୍ରିୟତମା, ପ୍ରିୟତମା, ତୁମ କଥା ଭାବି ନୀତି ମୋହର ଅଙ୍ଗରୁ ସ୍ପନ୍ଦନ ଝରେ। ପଲଙ୍କରେ ଏକା ଗଡ଼ା ଗଡ଼ି କରି ତକିଆକୁ ଚାପି ଧରେ। ବାହାର କହିବାର ତ ହେଲା। ଏ ଧରିତା ହେଲା। ରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ମାରି ନ ହେଲା ଲୋ, ଘାଟେ କିଏ ଡାକିଲା। ଆରେ ବାବୁ ଭୁବନ, କର୍ମପଥର ପଥିକ ହୋଇ ଧୀରେ ଧୀରେ ହେଇ ଘାଟ କୂଳକୁ ଆସିବା ମାତ୍ରେ କମଳ ଲୋଚନୀ ବିଘ୍ନ ବିନାଶିନୀ ଝଙ୍କଡ଼ ବାସିନୀ ଐଶ୍ୱର୍ଯ୍ୟ ଦାୟିନୀ ମା ପଳାଶୁଣୀଙ୍କର ପଦାର ବିନ୍ଦର ଅନନ୍ତ କୋଟି ଦଣ୍ଡବତ ଜଣାଇ କର୍ମପଥର କ୍ଷୁଦ୍ର ପଥିକଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। ଏ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ହେ ମାଲୋ ବାସରୀ, ମାସେରି। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ। ଚକା ଚକା ଶାଳ ମୋର ଏପରି ଶୀତଳ ଥାଇ। ଝର ଝର ଝରେ ଝରଣା ବହେ କରୁଣା ତନଇ। ମାଲୋ ନାମ ମଙ୍ଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଆରେ ଭୁବନ, ସର୍ବଜନତାଙ୍କର ପାର ନିମନ୍ତେ ଏ ଭବ ସଂସାରରେ ଆଜ୍ଞା ହରିନାମ ନୌକାରେ ସମସ୍ତେ ପାରି ହେବାକୁ ଇଚ୍ଛା କରନ୍ତି। କାଳ ବିଳମ୍ବ ନ କରି ଏ ହରିନାମ ଡଙ୍ଗାରେ ସମସ୍ତେ ପାର ହେବା ସମେତ ମୁଁ ମଧ୍ୟ ପାର ହେବାକୁ ପଡେ। ଏ ଜୀବ ଜଗତ ମଧ୍ୟରେ ହରିନାମ ଡଙ୍ଗା ବ୍ୟତୀତ ଆଉ ଅନ୍ୟ ବାଟ ନାହିଁ ରେ କିଛି। ଏ ବାବୁ, ସମସ୍ତଙ୍କୁ ଟିକେ ଡାକି ହରିନାମ ଡଙ୍ଗାରେ ବସେଇ ଦେବା, ତାପରେ ଦେଖିବା ଆଉ କିଏ କାହିଁକି ଡାକନ୍ତି, ପଚାରି ବୁଝିବା। ଏ ଆସ କିଏ ଯିବ? ଏ ପୁଅ, ଟିକେ ବାଗେଇକିରି ବଜେଇବୁ, ଦେହ ପା ଅସୁସ୍ଥ। ହେ ଆସ କିଏ ଯିବ? ଏ ହରି ନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ? ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ? ହରି ନାମ ଡଙ୍ଗା ଚାଲିଛି। ଆରେ 12 ହାତ ଧୋଇ ଗାତ, ଆଉ 12 ହାତ ଧୋଇ ଗାତ। ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ? ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ଆଜିକାଲି ଗାଡି ମଟରରେ କେତେ ସିଟ୍ ସବୁ କଲେଣି, ଆମ ସିଟ୍ ବଢିବାର ନାହିଁ କି କମିବାର ନାହିଁ। କିରେ ନା ପରେ ଛଅ ଖଣ୍ଡି ପଟା ଲାଗିଛି 25 କଟା। ତାପରେ ଛଅ ଖଣ୍ଡି ପଟା ଲାଗିଛି 25 କଟା। 772 ଗୁଣେ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ସବୁଥିରେ ପାର ହେଲେ ଆଜ୍ଞା ବହକ ସକ କଣ୍ଡକ୍ଟର ନିଏ, କିନ୍ତୁ ଆମଥିରେ ଥରେ ଯିଏ ଦିଏ ଦି ଥର ନିଏ। ହଁ, ଯିଏ ଥରେ ଦିଏ ମୁଁ ତାକୁ ଦି ଥର ନିଏ। ଜାଣିନୁ କିରେ? ପାରି ହେବାର ପାଉଣା ସେ 3 ଟଙ୍କା ଥୋଡ଼ା। ଆଉ ସର୍ବଦା ରାଉରି ଯୁବା, ସର୍ବଦା ରାଉରି ଯୁବା। ଏ ଘାଟେ, ଏ ଘାଟେ, ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 84 କାଠି ଗଭୀର, ଆସ କିଏ ହେବ ପାର। ଆଉ 84 କାଠି ଗଭୀର, ଆସ କିଏ ହେବ ପାର। ଆଉ କହଇ ଦିନ ନିର୍ମଳ, ଆରେ କହଇ ଦିନ ନିର୍ମଳ, ଗୁରୁ ଆଗକୁ ଘଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କେଉଟ ଘାଟିଆ ବୋଲି, ଏ ଘାଟିଆ କେଉଟ ବୋଲି କିଏ ଡାକୁଛି ଲୋ ଗିରିଗିରିଆ ନାବିକ ବୋଲି। ଆଉ ତୁମ୍ଭ ଡାକ ଶୁଣି ମୁଁ ତ ଉଠି ପଡ଼ିଛି ଲୋ କେଉଟ ଘାଟିଆ ବୋଲି। କିରେ କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି, ଦୁଇ କୂଳ ତ ପାଉଛି। ଆଉ ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିରେ କେଉଟ ଘାଟିଆ ବୋଲି। କିରେ ରାତି ଶେଷ ପାହାଟିଆ କେ ଡାକେ କଣ କାଣ୍ଡିଆ, ପାଗ ବଡ଼ ବାରିଆ। ରାତି ଶେଷ ପାହାଟିଆ କେ ଡାକେ କଣ କାଣ୍ଡିଆ, ପାଗ ବଡ଼। ଭିତରେ ତଳ ଉପର ପିଟି ହେଉଛି ରେ ଗିରିଗିରିଆ ନାବିକ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲୋ ଟିକେ ସମ୍ଭାଳ। ଆଉ ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଘାଟିଆ।
କିଏ